ଫ୍ରେଣ୍ଡସ୍, ନମସ୍କାର and welcome to my channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଠି ତ ବର୍ଷା ପ୍ରବଳ ହେଉଛି ହାଇଦ୍ରାବାଦରେ। ତ ଆପଣମାନେ କମେଣ୍ଟ କରିବେ, ବର୍ଷା ହେଉଛି କି ନାହିଁ, ଆପଣମାନେ ଯେଉଁଠି ବି ଅଛନ୍ତି। ମୋ ଭିଡ଼ିଓଟି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଣ୍ଡ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ତ ମୋର ଭିଡ଼ିଓର ବନେଇବାରେ କିଛି ଯଦି ଭୁଲ ହେଉଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିବେ। ତ ଏବେ ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ତ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ତ ଚାଲନ୍ତୁ, ମୁଁ ରାତିରେ କ'ଣ ବନାଉଛି ଆପଣମାନେ ଦେଖିବେ। ଏଣୁ ଆପଣମାନେ ମୋତେ କମେଣ୍ଟ କରିବେ, ଆପଣମାନେ ଆଜି ରାତିରେ କ'ଣ ବନେଇଛନ୍ତି, କାହିଁକିନା ଆଜି ବୁଧବାର ଅଛି। ତ ଆଜି ସମସ୍ତେ ନନଭେଜ୍ ଖାଆନ୍ତି ପ୍ରାୟ। ତ ମୁଁ ଆଜି ଗୋଟେ ଫିସ୍ କରି ବନାଉଛି। ଚାଲନ୍ତୁ, ଆପଣମାନେ ଦେଖିବେ ଆଣ୍ଡ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଦେଖିବା ମୁଁ କେମିତି ବନାଉଛି ଫିସ୍ କରି।
ଏଠି ମୁଁ ସନ୍ଧ୍ୟା ଦେଇଦେଇଛି। ତ ଏବେ ଚାଲନ୍ତୁ।
ବନେଇବା ମାଛ ମସଲା। ତ ମୁଁ ରାତିର ରୋଷେଇ ଟିକେ ବେଣୁ ସାରିଦିଏ, କାହିଁକିନା ମୋତେ ବହୁତ ଜଲ୍ଦି ଉଠିବା ପାଇଁ ପଡ଼େ ସକାଳୁ। ତ ମୁଁ ରାତିର ରୋଷେଇଟା ଶୀଘ୍ର ସାରିଦିଏ। ତ ଏଠି କଡ଼େଇ ଅଲରେଡ଼ି ତାତି ଯାଇଥିଲା, ମୁଁ ଏଠି ସୋରିଷ ତେଲ ଦେଇଦେଲି। ତ ମୁଁ ଗରମ ମସଲା, ଏଇ ଗରମ ମସଲା ସବୁ ନେଇଛି, ଗୁଜୁରାତି ଗୋଟେ, ଡାଲଚିନି, ଲବଙ୍ଗ ଆଣ୍ଡ ହେଉଛି ଗୋଲମରିଚ। ତ ଆପଣମାନେ ଚାହିଁଲେ ରେଡ଼ିମେଡ଼୍ ମସଲା ବି ୟୁଜ୍ କରିପାରିବେ। ତ ଏଠି ତେଲଟି ତାତି ଯାଇଥିଲା ଆମର ସୋରିଷ ତେଲ। ତ ମୁଁ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଥିଲି, ତାକୁ ଦେଇଦେଲି ଫ୍ରାଏ କରିବା ପାଇଁ। ତ ପିଆଜଟି ଆମର ଏଠି ଭଲସେ ଟିକେ ଫ୍ରାଏ ହେଇଗଲାଣି। ତ ମୁଁ ଗୋଟେ ତେଜପତ୍ର ଦେଇ ଦେଇଥିଲି। ଆଉ ତ ପିଆଜ ଆମର ଫ୍ରାଏ ହେଇଗଲା ଭଲସେ। ତ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ତାକୁ ନେଇଗଲି। ତ ସେଥିରେ ଏବେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଲି। ଆଉ ଯେଉଁ ମୁଁ ଗରମ ମସଲା ନେଇଥିଲି, ତାକୁ କୁଟିକି ଟିକେ ନେଇଯାଇଛି। ତ ଏଠି ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେଲି ଆଉ ଲଙ୍କା ପାଉଡ଼ର 2 ଚାମଚ ଦେଇଦେଲି। ତ ଆପଣ କମ୍ କରିପାରିବେ, ବେଶୀ ବି କରିପାରିବେ, ଆଉ କାହିଁକିନା ଆପଣ ରାଗ ଯଦି ଖାଉଥିବେ, ତାହେଲେ ଅଧିକ ଲଙ୍କା ବି ୟୁଜ୍ କରିପାରିବେ। ତ ଏବେ ମସଲାଟି ଟିକେ ହେଇଗଲା। ତ ମୁଁ ସେଥିରେ ଦୁଇଟି ଛୋଟ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଲି। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ଏବେ ତାକୁ ଟିକେ ପାଣି ଦେଇଦେବା। ତ ପାଣି ଦେଇଦେଲେ ମସଲାଟା ଟିକେ ଭଲସେ ଟିକେ କଷି ହେଇଯିବ। ତ ତାକୁ ମୁଁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ତ ଏଠି ମାଛ ମୁଁ ଫ୍ରାଏ କରିନେଇଥିଲି। ତ ଦେଖନ୍ତୁ, ଟମାଟୋ ଆମର ପୁରା ମସଲା ସହିତ ମିଶିଯାଇଛି ଟମାଟୋ। ତ ଏବେ ମସଲା ଆମର ପୁରା ରେଡ଼ି ହେଇଗଲା। ତ ଏବେ ସେଥିରେ ପାଣି ମୁଁ ଦେଇଦେଉଛି ଗୋଟେ କପ୍। ତ ଦେଖନ୍ତୁ, ମସଲା ପାଣି ଆମର ଫୁଟିଗଲା। ତ ଏବେ ମୁଁ ଯେଉଁ ମାଛ ଫ୍ରାଏ କରି ରଖିଥିଲି, ତାକୁ ଦେଇଦେଲି। ତ ଏବେ ତାକୁ ଗୋଟେ ମିନିଟ୍ ଖଣ୍ଡେ ଘୋଡ଼େଇ ନେବେ। ଘୋଡ଼େଇ ଦେଲେ ମାଛର ଟେଷ୍ଟଟା ଭଲ ଆସେ ତରକାରୀର। ତ ଆମର ଏଠି ମାଛ ମସଲା ରେଡ଼ି ହେଇଗଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ।